ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ତ ଟାଇମ୍ ହେଇଥିଲା 6:20 ପାଖାପାଖି। ନନ୍ଦୁକୁ ମୁଁ ରେଡ଼ି କରିଦେଇଥିଲି ସ୍କୁଲ ପାଇଁ, ସୁ ପିନ୍ଧେଇ ନଥିଲି, ସେ ତାର ବସିକି ବିସ୍କେଟ୍ ଖାଉଥିଲା। ଆଉ ଏପଟେ ଦେଖନ୍ତୁ, ମୋର ଘରର ଫ୍ରଣ୍ଟରେ ହିଁ ଗୋଟେ ଛୋଟ ମାନେ ଗାର୍ଡ଼େନଟେ ଅଛି। ତ ସେଥିରେ ଦେଖନ୍ତୁ କେତିକି ମାନେ ମଲ୍ଲି ଫୁଲ ଫୁଟିଛି। ଆକ୍ଚୁଆଲି ଏଇଟା 2-3 ବର୍ଷ ତଳେ ଏଇ ଗଛଟା ମୁଁ ଲଗେଇଥିଲି। ତ ଏଇଟା ବୋଧେ ଲତା ଟାଇପ୍ର ମଲ୍ଲି ଫୁଲ ଗଛଟା। ତ ସିଏ ପୁରା ଆମର ଆଜବେଷ୍ଟ, ସରି, ଟିଣ ଉପରକୁ ଚଢ଼ି ଚଢ଼ି ଗଲାଣି ପୁରା। ମତଲବ କି ଟିଣ ଉପରେ ବି ଆହୁରି କେତେ ସାରା ଫୁଲ ହେଇଛି। ମାନେ ମୁଁ ମୋବାଇଲ ଭିଡ଼ିଓ କରି ଦେଖିଲି, କିନ୍ତୁ ମୁଁ ତ ତୋଳି ପାରିବିନି ସେଗୁଡ଼ା, ଉପରକୁ ଚଢ଼ି ପଡ଼ିଯିବାର ସମ୍ଭାବନା ଅଛି। କାହିଁକିନା ଯେହେତୁ ଦେଖନ୍ତୁ, ଫୁଲ ଦେହରେ ପାଣି ବି ଲାଗିଛି, ବର୍ଷା ବି ହେଉଛି ଏପଟେ। ତ ଦେଖନ୍ତୁ କେତେ ମାନେ ବାସ୍ନା ବି ପୁରା ମସ୍ତ ପୁରା। ମୁଁ ଏକଦମ ପାଖରୁ ଆପଣମାନଙ୍କୁ ଦେଖାଉଛି। ତ ଦୁଇ ପଟେ ହେଇଛି। ତ ମୁଁ ଭାବିଛି କି ନନ୍ଦୁ ଯାଇସାରୁ, ତାକୁ ଛାଡ଼ି ସାରିଲା ପରେ ମୁଁ ଏ ଫୁଲ ତକ ତୋଳିବି ଆଉ ଠାକୁରଙ୍କ ଘରେ ରଖିଦେବି। ତ ଏପଟେ ଦେଖନ୍ତୁ ମୋର ଲଙ୍କା ଗଛ। ଲଙ୍କା ଗଛରେ ବହୁତ ସାରା ଲଙ୍କା ହେଇଛି। ଏଇଟା ପରେ 1 ଇୟର୍ ପାଖାପାଖି ଗଛଟା ହେଲାଣି। ତ କେତେ ସାରା ଲଙ୍କା ହେଇଛି। ତ ଫ୍ରେଣ୍ଡ, ଆଉ ଗୋଟେ ଦୁଃଖର ବିଷୟ କି ଲଙ୍କା ଦେଖୁ ଦେଖୁ ମୋ ହାତରେ ସାଁ ବାଳୁଆ ଲାଗିଗଲା। ତ ସେ ଲାଗିଗଲା ଯେମିତି ମୁଁ ଛାଡ଼ିଦେଲି, ନନ୍ଦୁ ବି ଦୌଡ଼ି ଆସିଲା। ଇଏ ଥିଲା କାଲିର video. Thank you for watching.